ସ୍ଵର୍ଣ୍ଣ ଧନୁ, ଆପଣ ଏହାକୁ ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ, କଣ ଅଭିପ୍ରାୟ ରହିଛି ଏହାର?
ଏହାର ଉଦ୍ଦେଶ୍ୟ ହେଉଛି ଉତ୍କଳ ପ୍ରଦେଶରୁ ଆମର ଭାରତ ବର୍ଷରେ ଗୋଟିଏ ପ୍ରଦେଶ ହେଉଛି ଉତ୍କଳ, ଯେଉଁଠି ଜଗନ୍ନାଥ ଧାମ ଆମର ଅଛି। ଉତ୍କଳ ପ୍ରଦେଶର ଗୋଟେ ବାର୍ତ୍ତା ଇଏ, ଗୋଟେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମର ଶ୍ରୀରାମ ଲଲାଙ୍କ ପାଖକୁ। ସେଥିପାଇଁ ଏକ ଗୋଟି ଧନୁଷ ଏବଂ ତୀର ତାକୁ ପାଞ୍ଚ ଗୋଟି ଧାତୁରେ ନିର୍ମାଣ କରାଯାଇଛି। ସ୍ୱର୍ଣ୍ଣ, ରୌପ୍ୟ, ପିତ୍ତଳ, ଲୌହ ଏବଂ ଜିଙ୍କ। ଏଇ ପାଞ୍ଚ ଗୋଟି ଧାତୁରେ ପାଞ୍ଚ ଗୋଟି ଦେବତା ବାସ କରନ୍ତି। ସ୍ୱର୍ଣ୍ଣରେ ଲକ୍ଷ୍ମୀଙ୍କର ବାସ, ଚନ୍ଦ୍ରରେ ବର୍ତ୍ତମାନ ଇଏ ରୌପ୍ୟରେ ଚନ୍ଦ୍ରମାଙ୍କ ବାସ ଏବଂ ଲୌହରେ ଶନିଙ୍କର ବାସ ଏବଂ ୟା ଦେହରେ ରୁଦ୍ରଙ୍କର ବାସ। ଏଭଳି ପାଞ୍ଚ ପ୍ରକାର ଦେବତାଙ୍କର ବାସ ଥାଏ।
କଥା କହିଲି, ତ ଓଡ଼ିଶାରୁ ଗୋଟେ ବଡ ଭେଟି ଯିବ, କିନ୍ତୁ ଏଇ ଯୋଉ ପଞ୍ଚଧାତୁରେ ନିର୍ମିତ କରାଯାଇଛି, ପାଖାପାଖି ଏହାର କିଲୋ କେତେ ହବ ଏବଂ ଲମ୍ବା ଚଉଡ଼ା କେତେ ହବ?
ଏହା ଆମର 286 କିଲୋ ଓଜନର ନିର୍ମାଣ ହେଇଛି ଏବଂ ଏହା 8 ଫୁଟ ଚଉଡ଼ା ଲମ୍ବା ତିଆରି ହେଇଛି। ୟା ଦେହରେ ଧନୁ ବି ଅଛି, ତୀର ବି ଅଛି। ଏହା ଯିବ ଏଠି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ଏଠି ପୂଜା ଅର୍ଚ୍ଚନା ସାଧୁ ସନ୍ଥ ଆଉ ସେବାୟତ ମାନେ ଏବଂ ଭକ୍ତମାନେ ଏକତ୍ରିତ ହେଇ ଏଠି ପୂଜା ଅର୍ଚ୍ଚନା 11ଟା ବେଳେ ହେବ। ତତ୍ପରବର୍ତ୍ତୀ ସମୟରେ ଏହା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କଲା ପରେ ଏହା ରାମଲଲାଙ୍କର ଅଯୋଧ୍ୟାକୁ ଯାତ୍ରା କରିବ। ଅଯୋଧ୍ୟାରେ ପହଞ୍ଚି ଏହା ଅଯୋଧ୍ୟାରେ ରାମଲଲାଙ୍କ ପାଖରେ ଭେଟି ଦିଆଯିବ ଏବଂ ଏହାକୁ ମ୍ୟୁଜିୟମ ରଖାଯିବ କି ଉତ୍କଳ ପ୍ରଦେଶରୁ, ଓଡ଼ିଶାରୁ, ଓଡ଼ିଶାବାସୀଙ୍କ ତରଫରୁ, ସନାତନ ଜାଗରଣ ମଞ୍ଚ ତରଫରୁ ଏହା ପହଞ୍ଚିଲା, ତାକୁ ସ୍ୱୀକାର କରନ୍ତୁ।
ଆପଣ ଶୁଣୁଥିଲେ ଉତ୍ତର ପାର୍ଶ୍ୱ ମଠର ମହନ୍ତଙ୍କ ପ୍ରତିକ୍ରିୟା। ସେ ସ୍ୱର୍ଣ୍ଣର ଧନୁ ଏବଂ ତୀର ଯାହା ପଞ୍ଚଧାତୁରେ ନିର୍ମିତ କରାଯାଇଛି ସନାତନ ଜାଗରଣ ମଞ୍ଚ ତରଫରୁ, ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି ଏବଂ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କୁହାଯାଇଥିଲା, ଯେତେବେଳେ ପୁରୀରେ ଆସି ସ୍ୱର୍ଣ୍ଣର ଧନୁ ପହଞ୍ଚିବ ସେତେବେଳେ ସେବାୟତଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମଠର ମଠାଧୀଶ, ସାଧୁ ସନ୍ଥ, ପ୍ରବଳ ଭକ୍ତମାନେ ଏଥିରେ ଯୋଗ ଦିଅନ୍ତୁ। ଇଏ ସେ ଭବ୍ୟ ମୁହୂର୍ତ୍ତ, ସେ ଦିବ୍ୟ ମୁହୂର୍ତ୍ତ, ଇଏ ସେ ଦିବ୍ୟ ଧାତୁ ଯାହାକି ଅଯୋଧ୍ୟା ଯିବ ପୁରୀରୁ।